ଆଗରୁ ଗ୍ରାମାଞ୍ଚଳ ମାନଙ୍କରେ ମାଟି ଘର ଥିଲା, ଛଣ ଘର ଥିଲା, ଛପର ଘର ଥିଲା। ମାଟି ଘର ପିଢ଼ା ଉପରେ ବସିକି ବାପା ମା ମାନେ ପିଢ଼ାରେ ବସିକି ଭୋଜନ କରୁଥିଲେ। କଥାରେ କହନ୍ତି, ଜ୍ୱାଇଁ ପୁଅ ଆଇଲେ ପିଢ଼ା ପାଣି ଦିଅ, ପାଣି ଦବ ଗୋଡ଼ ହାତ ମୁହଁ ଧୋଇବାକୁ, ପିଢ଼ା ଦବ ବସିବାକୁ, କାଠର ପିଢ଼ା। ଆଉ ଏଇ ପିଢ଼ାକୁ ଯୋଉ କାରିଗର ମାନେ, ବଢ଼େଇ ଭାଇମାନେ ତିଆରି କରନ୍ତି, ହଁ, କାଠ ଖଣ୍ଡେ ଆଣି ପଟା ଖଣ୍ଡେ ଆଣି ଦି ପଟରେ ଯୋଡ଼ିଏ ଗୋଡ଼ ଲଗେଇ ତାକୁ ପିଢ଼ା କରିକି ତିଆରି କରେଇବେ। ଜଣେ ଲୋକ କହିଲାନି, କହିଲା ଭାଇରେ, ଜଣେ ବଢ଼େଇ ଭାଇ ପାଖକୁ ଗଲା, କହିଲା ଭାଇରେ ମୋତେ ଗୋଟେ ପିଢ଼ା ଦିଅନ୍ତୁନି, ଆମ ଘରେ ବସିବାକୁ ସୁବିଧା ହୁଅନ୍ତା। ଏ ବଢ଼େଇ ଭାଇଟି ଗଲା, ହଉ ଠିକ୍ ଅଛି, କାଲି ଆ ଦେବି। ତା ପରଦିନ ଗଲା, କହିଲା ଭାଇରେ, କହିଲା କ'ଣ କରିବି, କାମ ହେଉଛି ଆସିପାରୁନି, ଆଉ 8 ଦିନ ଛାଡ଼ିକି ଆ। ପୁଣି 8 ଦିନ ଛାଡ଼ିଗଲା, କହିଲା କିରେ ମୋତେ ଦେଲୁନି ପିଢ଼ା ଖଣ୍ଡଟା କହିଥିଲେ। କହିଲା ନାରେ ମୁଁ କାମ ପାଇଁ କରିପାରୁନି, ଆଉ 8 ଦିନ ଛାଡ଼ିକି ଆ। ଫେର 8 ଦିନ ଛାଡ଼ିଗଲା, କହିଲା ଏ ଭାଇ ପିଢ଼ାଟା ଦେଲୁନି। କହିଲା କ'ଣ କରିବି, କାମ ଲାଗିଛି କରିପାରୁନି। ତୁ ଗୋଟେ କାମ କର, ତୁ କାଲି ଆ ପିଢ଼ାଟା ନେଇଯିବୁ ଯା। ତା ପରଦିନ ଗଲାବେଳକୁ ସେ ବଢ଼େଇ ଭାଇଟି ନାହିଁ ଘରେ। କହିଲା କ'ଣ କରି ଫେରିଗଲା। ପୁଣି ତା ପରଦିନ ଗଲାବେଳକୁ କହିଲା କିରେ ଭାଇ କାଲି ନଥିଲୁ, ମୁଁ ଆଜି। କହିଲା ହଁ କ'ଣ କରିବି ନଥିଲି, ତୁ ଗୋଟେ କାମ କରୁନୁ। ନା କ'ଣ? ନା କାଲି ଆ। କେତେ କାଲି ଆସିବି, ତୁ ମୋତେ ପିଢ଼ା ଦେଲୁ, ହଁ ଏତେ ଦିନ ଠକିଲୁଣି। ଏ ବଢ଼େଇ ଭାଇଟି କହିଲା ଗୋଟେ କାମ କରୁନୁ। ନା କ'ଣ? ପିଢ଼ାଟା ମୁଁ କରିଦିଅନ୍ତି ନେଇକି ଭାଇ, ପିଢ଼ା କରିଦିଅନ୍ତି ଯେ, ହେଲେ ଖଣ୍ଡେ କାଠ ପା ମିଳୁନାହିଁ, ଖଣ୍ଡେ କାଠ ମିଳିଲେ ସିନା ଭଲ ପିଢ଼ାଟା କରିକି ଦେବି ନା। ଏ ଲୋକଟି କହିଲା ତାହେଲେ କ'ଣ କହୁଛୁ? ଏ ବଢ଼େଇ ଭାଇଟି କହିଲା ଗୋଟେ କାମ କର, ତୁ ଖଣ୍ଡେ କାଠ ମୋତେ ଦେ, ମୁଁ ତୋତେ ପିଢ଼ାଟି କରିଦେବି। କହିଲା ହଉ ତାହେଲେ। ଏ ଲୋକଟି ଗଲା, ଇଏ ଆଉ ଲୋକଟି ଆଉ କାଠ ପାଇଲାନି। ଇଏ ବଢ଼େଇ ଭାଇଟି ଯେତେବେଳେ ତାକୁ ଦେଖିବ, କିରେ ଦେଲୁ ନେଇ କାଠ, ଇଏ ତାକୁ ଯେମିତି ବାରମ୍ବାର ମାଗୁଥିଲା ମୋ ପିଢ଼ା ଦେ, ଇଏ ତାକୁ ମାଗିଲା କିରେ ଦେଲୁ ନେଇ କାଠ? କହିଲା ହଁ ମୁଁ କାଲି ଦେବି। ଇଏ ଆଉ କାଲି ଦଉଛି ନା, ଫେର 8 ଦିନ ଯିବ, କିରେ ମୋ କାଠୁଟା ଦେଲୁନି ପିଢ଼ାଟା। ଇଏ ଲୋକଟି ଆଉ ସେ ବଢ଼େଇ ଭାଇ ଘର ଦୁଆର ମୁହଁ ବାଟ ଦେଇକି ଆଉ ଗଲାନି, ତା ବାଟରେ ସିଏ, ଆ ବାଟରେ ଇଏ। ଆଜ୍ଞା ବେଶକାରୀ ମାନେ ଆସିଲେ ବେଶ କରିବେ, ମା ରୁକ୍ମଣୀଙ୍କୁ ଗୋଟେ ପିଢ଼ା ଉପରେ ବସେଇ ଦେଲେ ଆଜ୍ଞା, ହଳଦୀ ମାରିଲେ ଦେହରେ। ଏ ବାପା ମା ମାନେ, ଆପଣମାନେ ସମସ୍ତେ ବିବାହ କ'ଣ, ଏଇ ବିବାହ ଦେଇକି ଗତି କରିଛନ୍ତି ନାଇଁ କି ଆଜ୍ଞା? ବିବାହ ଆଉ ଯେଉଁଦିନ ବିବାହଘର ଥାଏ ସେଦିନ ସେ ପୁଅ ହେଉଛି ସବୁଠୁ ବଡ଼ ରାଜା, ଆଉ ଯେଉଁ ଝିଅର ବିବାହ ହେଉଛି ସେ ଝିଅ ହେଉଛି ସେଦିନ ପାଇଁ ରାଣୀ। ବିବାହଘର ହବ ନା, ବେଶଭୂଷା କରିଦେଲେ, କରିଦେଇ ସାରିଲା ପରେ ଏଇ ଯେଉଁ ବେଶ କରୁଛନ୍ତି ଯେଉଁ ନାରୀମାନେ, ବେଶକାରୀମାନେ ଯେତିକି ବେଶ କରୁଛନ୍ତି ନାରୀମାନେ କହୁଛନ୍ତି ହେ ହେ ଆଲୋ ଆକୁ କ'ଣ ଦେଖୁଛ ବେଶ କରୁଛ, ତେଣେ ଦେଖିଲୁ ଆମ କାହ୍ନୁକୁ ଯେଉଁ ବର ବେଶରେ ସଜେଇ ଦିଆଯାଉନି, ବର ବେଶ ହେଲା ପରେ ଆମ ନୀଳମଣି କେଡ଼େ ସୁନ୍ଦର ଦିଶୁଛି। ଆମ କାହ୍ନୁ ନାଁରେ ଆଜିଠୁ କେହି ଜଣେ ସିନ୍ଦୁର ପିନ୍ଧିବ। କିଏ? ରୁକ୍ମଣୀ ମା। ଏ ବାପା ମା, ମୁଣ୍ଡରେ ନୋଳ ମୁକୁଟ ଦିଶେ କେଡ଼େ ଝଟ ଝଟ, ହାତ ଗଣ୍ଠି ହୋମନିଆ ଜୁଅ କଉଡ଼ିର ଖେଳ, ଆମ କାହ୍ନୁ ବର ବେଶେ ଦିଶେ କେଡ଼େ ସୁନ୍ଦର।